ଭୁବନେଶ୍ୱରରୁ ଗିରଫ କରାଯାଇଛି ଆତଙ୍କୀ ଶେଖ ଇମ୍ରାନକୁ ଏବଂ ତାର ଗିରଫଦାରୀ ପରେ ଅନେକ ପ୍ରଶ୍ନ ଉଠୁଛି, କାରଣ ଦିଲ୍ଲୀ ବ୍ଲାଷ୍ଟ ସହିତ ମଧ୍ୟ ସମ୍ପର୍କ ରହିଛି। କମିଶନ ପୋଲିସ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜଟି ଜାରି କରାଯାଇଛି କି କିଭଳି ଭାବରେ ସେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ସେ ଆଧାର କରିଥିଲା ଏବଂ କଟ୍ଟରପନ୍ଥୀ ସମ୍ପର୍କିତ ପୋଷ୍ଟ ଗୁଡ଼ିକ କରୁଥିଲା, ଯାହାକୁ ଅନୁସନ୍ଧାନ କରି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସପ୍ତାହେ ପୂର୍ବରୁ ଦିଲ୍ଲୀର କିଛି ଯୁବକଙ୍କୁ ଅଟକ ରଖିଥିଲା ଏବଂ ଯେଉଁଠୁ ହିଁ ଜଣାପଡ଼ିଥିଲା ଓଡ଼ିଶା ଲିଙ୍କ ରହିଛି ଆ ଭିତରେ। ଏହାପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗତକାଲି କମିଶନ ପୋଲିସ ସହାୟତାରେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଯିଏ ରହିଛନ୍ତି ଏହି ଯୁବକ ଶେଖ ଇମ୍ରାନକୁ ଗିରଫ କରାଯାଇଛି। ଅଧିକ ଜେରା କରିବା ପରେ ଜଣାପଡ଼ିଛି କି ଶେଖ ଇମ୍ରାନ ବେକାର ଯୁବକ ଥିଲା। এই କଟ୍ଟରପନ୍ଥୀ ଗୋଷ୍ଠୀର ଜଣେ ସକ୍ରିୟ ସଦସ୍ୟ ଭାବରେ ସେ କାର୍ଯ୍ୟ କରୁଥିଲା। ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ସେ ହ୍ୱାଟ୍ସଆପ୍ ଆଉ ସିଗ୍ନାଲ ଆପ୍ଲିକେସନରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହିତ ସମ୍ପର୍କରେ ଆସିଥିଲା। ତେଣୁ ସେ ଗୋଷ୍ଠୀ କିଏ, ତାକୁ କେମିତି ଫାଇଣ୍ଡ ଆଉଟ୍ କରାଯିବ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାହାକୁ କାହାକୁ ବା କେତେ ପିଲାଙ୍କୁ ସେ ଏଥିରେ ଇନଭଲ୍ଭ ରଖିଥିଲା, କେମିତି ତାଙ୍କୁ ସେ ନିଜ ସମ୍ପର୍କରେ ରଖିଥିଲା, ତା ମଧ୍ୟ ବଡ଼ ପ୍ରଶ୍ନ। ଯେଉଁଥିରେ ଧାର୍ମିକ ଭାବନାକୁ କିଭଳି ଭାବରେ ପାଥେୟ କରି ସେ ପିଲାମାନଙ୍କୁ ମୋଟିଭେଟ୍ କରୁଥିଲା, ତା ବଡ଼ ପ୍ରଶ୍ନ। କଥା ହେଉଛି, ଯେହେତୁ ସ୍ଲିପର ସେଲ୍ ଆକ୍ଟିଭେସନର ଗୋଟେ ସନ୍ଦେହ ଆସୁଛି ଏବଂ ଆର ଯେଉଁଭଳି ଭାବରେ social media, normal social media ପ୍ଲାଟଫର୍ମକୁ ସେ ୟୁଜ୍ କରୁଥିଲା ଏବଂ ରାଜଧାନୀରେ ଭୁବନେଶ୍ୱରରେ ଯାକୁ ଯେହେତୁ ଆକୁ ଦେଖିବାକୁ ମିଳୁଛି, ତେଣୁ କଥା ହେଉଛି ଇଣ୍ଟେଲିଜେନ୍ସ କେଉଁଠି ଗୋଟେ ଫେଲ୍ ମାରିଥିଲା କି, ଖବର ରହିନଥିଲା କି ସମ୍ପର୍କରେ? କାରଣ ଭୁବନେଶ୍ୱର, ଓଡ଼ିଶା ସବୁବେଳେ ପାଇଁ ସଫ୍ଟ ଟାର୍ଗେଟ୍ ବୋଲି ଆଗରୁ ମଧ୍ୟ ଯଦି ଆମେ କହିବା ଅନେକ ବୁଦ୍ଧିଜୀବୀ ମଧ୍ୟ ମତ ଦେଉଥିଲେ। ଆକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବି ଉଠିଛି, କାରଣ ଓଡ଼ିଶାରେ ଯଦି ଆପଣ କହିବେ ଡିଆରଡିଓ ରହିଛି, ଓଡ଼ିଶାରେ ଶ୍ରୀମନ୍ଦିର ରହିଛି, ଯାହାକୁ ସବୁବେଳେ ଟେରୋରିଷ୍ଟ ମାନଙ୍କର ଗୋଟେ ବଡ଼ ଆଟାକ୍ର ସବୁବେଳେ ପାଇଁ ସମ୍ଭାବନା ରହିଛି ବା ଭୟ ରହିଛି। ତେଣୁ ଇଏ ଯେତେବେଳେ ଭୁବନେଶ୍ୱର ଆସି ଭଡ଼ା ରହିଲା, ତ ଯେଉଁ ଟେନାଣ୍ଟ ଭେରିଫିକେସନ୍, ସାଇବର ପୋଲିସିଂ, ଲୋକାଲ ପୋଲିସିଂ, ସାଇବର ସର୍ଭିଲାନ୍ସ କୋଉଠି ନା କୋଉଠି ଫେଲ୍ ମାରିଛି କି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସନ୍ତୋଷ ନାୟକ ରହିଛନ୍ତି। ତ ନାୟକ, ବଡ଼ କଥା ହେଉଛି ଇଏ ଗୋଟେ ନ୍ୟୁ ଏଜ୍ ହାଇବ୍ରିଡ୍ ଟେରର ସାମ୍ନାକୁ ଆସିଛି। ଏଜ୍ ଗ୍ରୁପ୍ ଦେଖନ୍ତୁ, ବୟସ ମାତ୍ର 22 ବର୍ଷ ଏବଂ ଇଏ ଟେରର ମାନେ ଯଦି କହିବା ମାନେ କାର୍ଯ୍ୟକଳାପରେ ଆତଙ୍କୀ କାର୍ଯ୍ୟକଳାପ ଲିପ୍ତ ରହିଛି। ତେଣୁ ଇଏ ଗୋଟେ new age hybrid terror module ସାମ୍ନାକୁ ଆସିଛି। ସୀତା ନାୟକ।
କମ ବୟସର ପିଲାମାନେ ହିଁ ସବୁ ଟାର୍ଗେଟ ହେଇଥାନ୍ତି। ଆପଣଙ୍କ ଇଏ ଗୋଟେ ବିଚିତ୍ର ଦେଶ, ଯୋଉଠି ଆପଣ ଦେଖନ୍ତୁ ବିଗତ ଦିନରେ ସାତ ସାତ ଜଣ ଡକ୍ଟର ଟେରୋରିଷ୍ଟ ଗ୍ରୁପରେ କାମ କରୁଛନ୍ତି। ଇଏ ଉଦାହରଣ ମଧ୍ୟ ଭାରତ ବର୍ଷରେ ସମ୍ଭବ ହେଲା। ଏ MBBS ପାଠ ପଢୁଥିବା ଡକ୍ଟର ବା ପାଠ ପଢିକି ଡକ୍ଟର ହେଇସାରିଥିବା ଲୋକ, ଯୁବକ ଯଦି ରାଷ୍ଟ୍ର ବିରୋଧରେ କାମ କରିବେ, ଜଣେ ଡାକ୍ତର ଯଦି ଟେରୋରିଷ୍ଟ ହେଇକି କାମ କରିବ, ଏଭଳିଆ ଉଦାହରଣ ବୋଧେ ମୁଁ ଭାବୁଛି ବିଶ୍ୱର ଅନ୍ୟ କୋଉ ଦେଶରେ ନଥିବ। ତେଣୁ ଇଏ ଏଇଭଳିଆ ମାନସିକତା ଥିବା ଲୋକ ଯଦି ରାଷ୍ଟ୍ର ବିରୋଧରେ ଲାଗିବେ, ତାହେଲେ ଆପଣ କାହାକୁ ମାନେ ବିଶ୍ୱାସ କରିବେ ଯେ ଏମାନେ ହିଁ ଦେଶର ଭବିଷ୍ୟତ ବୋଲି? 18 ବର୍ଷର ପିଲା ଟେରୋରିଷ୍ଟ ଆକ୍ଟିଭିଟିଜ ପାଇଁ ସାମିଲ ହେଇଯାଉଛି। ତାମାନେ ଆପଣ ଚିନ୍ତା କରନ୍ତୁ, ତାର ଆଗାମୀ ଦିନ ଭବିଷ୍ୟତ ପଡିଛି, ବହୁତ ଲମ୍ବା ଲାଇଫ ତା ପାଇଁ ଅଛି।
ସେଟା ନାୟକ, ଆପଣ କଣ ଲାଗୁଛି? ଯେମିତି ମୋ ପ୍ରଶ୍ନ ମୁଁ ଆଉଥରେ ରିପିଟ୍ ମଧ୍ୟ କରୁଛି କି ଇଏ ଡାଇରେକ୍ଟ ହ୍ୟାଣ୍ଡେଲ କରୁଥିଲା ନା ଇଏ ହ୍ୟାଣ୍ଡଲର ରହିଥିଲା? ଆର ଆକା କିଏ ଆକୁ ଅପରେଟ୍ କିଏ କରୁଥିଲା? ଯେହେତୁ ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିଛି ଏବଂ ଦେଖନ୍ତୁ ଦୁଇଟି ସିଟି, କ୍ୟାପିଟାଲ ସିଟି ପୁଣି ଦିଲ୍ଲୀ ଆଉ ଭୁବନେଶ୍ୱର ଲିଙ୍କରେ ରହିଛନ୍ତି, ତେଣୁ ଅର୍ବାନ ଯେଉଁ ସିକ୍ୟୁରିଟି ମଡେଲ ରହିଛି ଇଏ କେତେ ଦୂର ଭଲନେରେବଲ?
ନାଇଁ, ଏବେ ଇଣ୍ଟରୋଗେସନ ପରେ ହିଁ ଜଣା ପଡିବ, ଏ ତଥ୍ୟଟା ଜଣା ପଡିବ ଇଣ୍ଟରୋଗେସନ କଲା ପରେ, ଥରୋ ଇଣ୍ଟରୋଗେସନ ପରେ ଜଣା ପଡିବ ଯେ ଇଏ ଜଣେ ମାନେ ସଦସ୍ୟ ବା ଇଏ ଜଣେ ଅପରେଟର, ମାନେ ନିଜସ୍ୱ ଅପରେସନ କରିବା କାପାସିଟି ଆ ପାଖରେ ଅଛି ବା ଇଏ କାହା ଅଣ୍ଡରରେ କାମ କରୁଛି, ତାକୁ ତଥ୍ୟ ଯୋଗାଉଛି ବା ଡାଟା ଦଉଛି ଆଉ ବା ହେଲ୍ପ କରୁଛି, ଏଇ ଜିନିଷ ଜଣା ପଡିବ ଇଣ୍ଟରୋଗେସନ ପରେ। ଏବେ ତ କହିହବ ନାହିଁ ଯେ ଆର ନିଜସ୍ୱ ସ୍ଥିତି କଣ ଥିଲା ଏଠି। ଇଏ ନିଜେ ନିଜର ଗୋଟେ ପରିବାର ସୃଷ୍ଟି କରିସାରିଥିଲା, ବେସ୍ ତିଆରି କରିସାରିଥିଲା, ସଦସ୍ୟ ତିଆରି କରିସାରିଥିଲା ହେଇପାରେ, ବା ସେ ଅନ୍ୟ କୌଣସି ସଦସ୍ୟଙ୍କ ଅଣ୍ଡରରେ ଇଏ କାମ କରୁଥିବ ଏବଂ ଏଠି କିଛି ତାର ନିଜର ସାଙ୍ଗସାଥି ବା କିଛି ସେଇ ମାନସିକତା ଯୁବକମାନଙ୍କୁ ସାମିଲ କରିଥିବ। ସେଇଟା ଇଣ୍ଟରୋଗେସନ ପରେ ହିଁ ଜଣା ପଡିବ ଆର ଇନଭଲଭମେଣ୍ଟଟା କେତେ ଦୂର ଅଛି। ଇଏ ନିଜେ ଗୋଟେ କ୍ରିଏଟର ବା ଅନ୍ୟ ଲୋକ ଅଣ୍ଡରରେ ଇଏ କାମ କରୁଛି, ଏଇଟା ଇଣ୍ଟରୋଗେସନ କହିବ। ଦିଲ୍ଲୀରେ ଯୋଉମାନେ କରାହେଇଛନ୍ତି ସେମାନଙ୍କର ଇଣ୍ଟରୋଗେସନ, ଏଇ ଯୋଉ ଯୁବକ ଇମ୍ରାନ ଯାହା କଥା କହୁଛନ୍ତି, ୟାକୁ ଇଣ୍ଟରୋଗେସନ କଲା।
ନିହାତି ଭାବରେ। ତେଣୁ ଭୁବନେଶ୍ୱର ରହିଥିବା ଜଣେ ଯୁବକ ଯାହାର ଦିଲ୍ଲୀ ବ୍ଲାଷ୍ଟ ସହିତ ମାନେ ଲିଙ୍କ ମଧ୍ୟ ଆସିଲାଣି, ତେଣୁ ଇଏ ଯଦି ଆମେ କହିବା ଇଏ ଗୋଟେ ଡିସେଣ୍ଟ୍ରାଲାଇଜ ଟେରର ମଡେଲର ଗୋଟେ ପ୍ରୁଫ୍ କି? ଆ ପାଖରୁ ଯଦି ଫରେନ୍ ଫଣ୍ଡିଂ ଆସୁଥିଲା, ତାହେଲେ ଏ ସମ୍ପର୍କରେ ଇଡି କଥା କୁହନ୍ତୁ ବା ସାଇବର ସେଲ୍ ପାଖରେ କେମିତି ଖବର ନଥିଲା ବା କୌଣସି ପ୍ରକାର କେମିତି ନଜରରୁ ଖସି ଯାଇଥିଲା? ଇଏ କେବଳ ମାନେ।
ଡାଇରେକ୍ଟ ହ୍ୟାଣ୍ଡେଲ କରୁଥିଲା ନା ହ୍ୟାଣ୍ଡଲର ରହିଥିଲା? ଯଦି ହ୍ୟାଣ୍ଡଲର ରହିଥିଲା ତାହେଲେ ଆର ଆକା କିଏ? ତେଣୁ ଏ ତମାମ କଥା ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଯେହେତୁ ଆକୁ ଉଠେଇ ନେଇଛି ଦିଲ୍ଲୀ ସ୍ପେଶାଲ ସେଲ୍ ଉଠେଇ ନେଇଛି, ତେଣୁ ଇଣ୍ଟରୋଗେସନ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଆର ଇଣ୍ଟରଷ୍ଟେଟ୍ ଲିଙ୍କ କ'ଣ, କେବେଠାରୁ ଇଏ କାହା ସମ୍ପର୍କରେ ଅଛି ଏବଂ କେମିତି ଆର ମଡେଲକୁ ଇଏ ଅପରେଟ୍ କରୁଥିଲା ଏବଂ ଆ ସମ୍ପର୍କରେ କେତେ ଜଣ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।